ଜମି ଦଲାଲ ଚାଲାକର ସହ ଜାଲ ଦସ୍ତଖତ ଓ ନକଲି ଆଧାରକାର୍ଡରେ ଜମି ବିକ୍ରି କରିଦେଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ତହସିଲଦାର କାର୍ଯ୍ୟାଳୟରେ ଦିନକୁ ଦିନ ଏବେ ଦୁର୍ନୀତି ଦେଖିବାକୁ ମିଳିଲାଣି। ଏପରିକି କିଛିଦିନ ପୂର୍ବରୁ କନ୍ତଳା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଜଙ୍ଗଲ ଜମି ପଟ୍ଟା କରିଦେବା ନାଁରେ ଗରିବ ଅସହାୟଙ୍କଠାରୁ ଟଙ୍କା ନେଇଥିବା ଘଟଣାରେ ବଦଳି ହୋଇଥିବା ଦେଖିବାକୁ ମିଳିଛି। ଏହାର କିଛିଦିନ ପରେ ଜାଲ ଦସ୍ତଖତରେ ସବ୍ ରେଜିଷ୍ଟ୍ରି ଅଫିସରେ ବଡ଼ ଧରଣର ଜାଲିଆତି ହୋଇଥିବା ନେଇ ପାଲଲହଡ଼ା ଥାନାରେ ଏତଲା ହୋଇଛି। ତେବେ କୁହାଯାଉଛି, ଆନୁମାନିକ 2 କୋଟି ଟଙ୍କାର ଜମିକୁ ପଟ୍ଟାଦାରଙ୍କର ବିନା ଅନୁମତିରେ ଜାଲ ଦସ୍ତଖତ ଓ ମିଛ ସାକ୍ଷୀ ଦସ୍ତଖତ କରି ଜମି ବିକ୍ରି ହୋଇଥିବା ପାଲଲହଡ଼ା ଥାନାରେ ପଟ୍ଟାଦାରଙ୍କର ବୋହୂ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏତଲା ଅନୁସାରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ମୌଜାରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କ ନାମରେ 72 ଡିସିମିଲ ଜାଗା ରହିଥିଲା। ଦୀର୍ଘ ବର୍ଷ ଧରି ଖଞ୍ଜଣା ପାଉତି ମଧ୍ୟ ପଇଠ କରାଯାଉଥିଲା। ମାତ୍ର 2022ରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କର ମୃତ୍ୟୁ ପରେ ତାଙ୍କ ସାନ ବୋହୂ ଗୀତାରାଣୀ ଦେବତା ଖଞ୍ଜଣା ପଇଠ ପାଇଁ ଅନଲାଇନ୍ କରିବାରୁ ଉକ୍ତ ପ୍ଲଟଟି ପାଲଲହଡ଼ା ଅଞ୍ଚଳର ଦିବ୍ୟଜ୍ୟୋତି ବେହେରା ନାମରେ ବାହାରିଥିଲା, ଯାହାକୁ ନେଇ ଦୁଇଟି କବଲା ବି କରାଯାଇଛି। ପରବର୍ତ୍ତୀ ସମୟରେ ଦିବ୍ୟଜ୍ୟୋତିଙ୍କ ନାଁରେ ଜମିପଟ୍ଟା ହୋଇଥିବା ଜାଣିବାକୁ ପାଇଥିଲେ। ଜମି ବିକ୍ରି କାଗଜରେ ତାଙ୍କ ଶ୍ୱଶୁରଙ୍କ ଦସ୍ତଖତ ମିଶୁନଥିବା ବେଳେ ଆଧାର କାର୍ଡରେ ମଧ୍ୟ ସମାନତା ନାହିଁ। ଅନ୍ୟପଟେ ତାଙ୍କ ଶ୍ୱଶୁର କେବେ ହେଲେ ଜାଗା ବିକ୍ରି କରିନାହାନ୍ତି ବୋଲି ଗୀତାରାଣୀ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ଦସ୍ତଖତ ଓ ଆଧାର କାର୍ଡକୁ ଜାଲିଆତି କରି ସବ୍ ରେଜିଷ୍ଟ୍ରି ଅଫିସର କିଛି ଅସାଧୁ କର୍ମଚାରୀ ମୋଟା ଅଙ୍କର ଟଙ୍କା ନେଇ ଏ ଜାଗାକୁ ବିକ୍ରି କରାଯାଉଥିବା ଗୀତାରାଣୀ ଅଭିଯୋଗ କରିଛନ୍ତି। ଏତଲା ପରେ ମାମଲା ରୁଜୁ କରି ପାଲଲହଡ଼ା ପୁଲିସ ତଦନ୍ତ ଜାରି ରଖିଛି।
ସେଇ ପେପର ପଢ଼ିଲା ପରେ ମୁଁ ତାକୁ ଦେଖିଲି ଏବଂ ଆମର ଯାହା ସବୁ ରେକର୍ଡ଼ ମୁଁ ଦେଖିଲି, ସେଥିରେ ଆମର ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି। କିନ୍ତୁ ପରେ ଯେତେବେଳେ ଆଉ ଟିକେ ଅଧିକା ମୁଁ ତାକୁ ଖୋଳତାଡ଼ କଲି, ଦେଖିଲି ପ୍ରକୃତରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କ ନାଁରେ ଦୁଇଟା ଆଧାରକାର୍ଡ଼ ଇସ୍ୟୁ ହେଇଛି। ଗୋଟେ ଆଧାରକାର୍ଡ଼ ତ ଯେଉଁଟାକୁ ଦେଖେଇକିରି ଏଠି ଜମି ବିକ୍ରି ହେଇଛି ଏବଂ ଦ୍ୱିତୀୟତଃ ସେ ଅରିଜିନାଲ ଲୋକ ପାଖରେ ଗୋଟେ ଆଧାରକାର୍ଡ଼ ଅଛି। ତ ଏଇଟା ଜାଣିଲା ପରେ ମୁଁ ମଧ୍ୟ ସେ ଯେଉଁ ଯିଏ ଜାଗା କିଣିଛନ୍ତି ଦିବ୍ୟ ଜ୍ୟୋତି ବେହେରା ଏବଂ ସାକ୍ଷୀ ଯିଏ ପଢ଼ିଛନ୍ତି ଦିବ୍ୟ ଶକ୍ତି ବେହେରା ଏବଂ ସୁନୀଲ ନା କ'ଣ ଆଉ ଜଣେ ସାକ୍ଷୀ, ଏଇ ତିନି ଜଣଙ୍କ ନାଁରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଛି, ମାନେ ଆକ୍ସନ୍ ନେବା ପାଇଁ ଏବଂ ଟ୍ରେସ୍ ଆଉଟ୍ କରିବା ପାଇଁ କିଏ ସେ ଲୋକ ଏଭଳିଆ ଜାଲିଆତି କରିଛି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।